ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲୀନା ସାମଲ ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲାକୁ। ଦର୍ଶକ ବନ୍ଧୁ, ଆଜିର ପାଲାର ଗାୟିକା ଅଛନ୍ତି ବୃନ୍ଦାବତୀ ଦାସ।
ଦିଦି ନା।
କଣ?
ତମ ଶାଳୀ ଚଣ୍ଡିଖୋଲରେ ପଳେଇନି, ଇଏ ପାଲାକୁ ପଳେଇଥିଲା।
କମନ ସେନ୍ସ
ଆର
ସେ ମାଇଁ ଫୋନ କରି କହିଲେ, ଏ ଯାହା ସତ ସେୟା କହୁନା, ନିଜ ଘର କଥା କହୁନା।
ମୁଁ ମୋ ପ୍ରେଷ୍ଟିଜ ପଦାରେ ଦିଦି।
କଣ?
କାହିଁ ଡାକୁଥିଲୁ ଗୋଧି?
ନାଇଁ, ଶାଳୀଟା ମୋର ଦେଖିଲା ଭଳିଆ ହେଇଥିଲା,
ପୁରା ବ୍ୟୁଟିଫୁଲ।
ମାନେ ମୁଁ କିଛି ବୁଝିପାରୁନି।
ଯେମିତି ଛେନା ଗଜା। ବାଇକ ପୁଅ, ଇରେ ଗଲୁ ତ ଗଲୁ, ତୁ ହେଲେ ଦେଖା ଚାହା କରିକିରି ଯାଇଥାନ୍ତୁ। ଇଏ ମିସ୍ କଲ ଆଇଲା, ସେଇ ମିସ୍ କଲରେ ରଙ୍ଗ ନମ୍ବର ନାଗିଗଲା। ଯଦି ନାଗିଗଲା ଭାଇନା, ସେଇ ରଙ୍ଗ ନମ୍ବରରେ କଥା ହଉ ହଉ ଚ ତଳେ ହସ, ମୁଁ ଭୁଆଁ ଭଳିଆ ଅଣ୍ଠା କରୁଛି।
ଆଉ ଏଇଟା କଣ ତମେ ନୂଆ ଜାଣିଲ ନା କଣ?
ନାଇଁ, ଦେଖା ଚାହା ତା କୋଉ ଘରର
ଆଉ ଇଏ କହୁଥିଲା ମୁଁ ରଖିଥାନ୍ତି, ସେ ମାଳି ଯାଇକି ଭାରି କରି ତା ଶାଳୀକି ରଖିଥାନ୍ତା, ତା ଶାଳୀ ସେବତୀକି ରଖିଥାନ୍ତା।
ରହ।
ସତରେ?
ଦିଦି,
କଣ?
ଏଟା କଥା କୁହନି।
ଆରେ କଣ? ର ର,
ତୋ ଶିକାଣୀଟା କଣ ସୁନ୍ଦର,
ଆରେ କାନ୍ଦୁଛୁ କାହିଁକି?
ମୋ ଶିକାଣୀ
ଗଗନ ବାବୁ, ଆରେ କାନ୍ଦୁଛ କାହିଁକି?
ଦିଦି ସେ କାନ୍ଦୁନି, ଦେଖ ଆଖିରୁ ଲୁହ ବହୁନି, ଛିପ ମାରୁଛି ଆଖିରେ।
ଦିଦି, ମୋର ଉଠୁଛି।
କଣ?
ଏ କଣ ଉଠୁଛି? କଣ ଉଠୁଛି?
କୁହ କୁହ, କହିଲେ ମୁଁ ଏଇ
ନାଇଁ କହ, ଉଠାଉ ନା ଆଉ। ଇଏ କାକର ଭିତରେ ରାତି ରାତି।
ଆରେ ସେ କାହିଁକି କୋହ ଉଠଉଛି?
କହିଲେ ମୁଁ ସମ୍ଭାଳି
ମାଧ, କଣ ହେଇଛି ତାର?
ଆଜ୍ଞା ମୁଁ ତାର କାରଣ ଅଛି ବା।
ପଚାର।
ହେଇ ନା ତା ନେଟ୍ ବାଲାନ୍ସ ପାଇନି।
ଆଜ୍ଞା, କହିଲେ ମୁଁ ସମ୍ଭାଳି ପାରୁନି।
ତମର କାହିଁ କହ ଉଠୁଛି କହିଲ?
ଦିଦି,
କାହିଁ ଡାକୁଛୁ ଗୋଧି?
କାହିଁକି?
ଟିକେ ସାଇଡ।
ହଁ ଦିଦି ଟିକେ ସାଇଡ ହୁଅନ୍ତୁ, ତା ମୁହଁ ଦେଖାଯାଉନି।
ଆମର ମାନେ 3 ଘଣ୍ଟା ହେଲା ଆପଣଙ୍କ ମୁହଁକୁ ମେରା ପଡୁଛି।
କିଆ ମେରା ଏ କ୍ୟାମେରା କହ।
ଆମର ହଁ, ସେଇଆ ପଡୁଛି, ଆମର ନାହିଁ।
ହଁ ନା ଚଳିବ।
ଏଇ ଆମେ 5 ମିନିଟ ଖଣ୍ଡେ ପକେଇବା
ଏ ଭାଇ ପରା
କଣ ତମେ ଆମ୍ପୁରିଲ ଦେଖିବା?
ନାଇଁ, ଆମ୍ପୁରିବି କଣ
ହଁ, ଆମ୍ପୁର।
ପଡିବ ଭାଇନା?
କାହିଁକି ଡାକୁଛୁ ଆଇନା?
ଏଇଟା ହଉନି କି? ଲୋ ମା ଲୋ, କଣ କହିବି ଲୋ ମା, ଦୁଃଖ କହିବି ନା ସୁଖ କହିବି? ଅଙ୍ଗେ ଯାହା ଲିଭେଇଛି ସେଇଆ କହିବି।
ଯା ଅଙ୍ଗେ ଲଗେଇଛୁ।
ଇଲୋ ମା, ଏଇ ବାହାଘର କଥା ଯେତେବେଳେ ପଡିଲାନି ଲୋ ମା, ମୋ ମନ ଖାଲି ଏମିତି ସେମିତି କେତେ ବେଳକୁ ର ର ର ର, ମୁଁ ଜମା ସମ୍ଭାଳି ପାରିଲିନି।
ହଁ କଣ ଏମିତି ସେମିତି କେତେ କଣ କାହିଁକି?
ନା, ଚାପିକିରି ରଖିଥିଲି, ରଖି ରଖି ଯେତେବେଳେ ଲାଷ୍ଟ କଥା ପଇଲା, ଆଉ ବାହାରି ପଇଲା ମୋର।
ହଁ ବାହାର କରେ।
ଭାଇନା, ମୋର ଗୋଟାଏ ବାପା ଗୋଟାଏ ମା।
କାହିଁକି ଡାକୁଛୁ ଆଇନା? ଆଉ କଣ ସମସ୍ତଙ୍କ ଦିଦିଟା ବାପା ଦିଦିଟା ମା ହଇରେ ଚଣ୍ଡାଳ
ର ର, ନା ବାବୁ ମାନଙ୍କର ସବୁ ସେଇଆ, ଆପଣଙ୍କର ସେଇଆ?
ନା ଆଉ
ଆଜ୍ଞା, ମୁଁ ମୋ ବାପା ମାର ଗୋଟାଏ ପୁଅ।
କାଇଁ ତୋ ବାପା କଲୁ ନା ଆଉ ଗୋଟାଏ କାଇଁ କରୁଥିଲ?
ଏ ର ର ର, ଆଗେ ଭାରି ଅଭାବ ନଥିଲା କି ମଉସା?
ହଁ ହଁ
ମୋ ସାଙ୍ଗ ପିଲା ସମସ୍ତେ ଏପଟ ସେପଟ ହେଇ କିଏ କୁଆଡେ ଡିଆଁ ଡେଇଁ
କଣ ଏପଟ ସେପଟ ଏଠି ହେଇଗଲେ କହିଲ?
ଇରେ ସମସ୍ତିଙ୍କର ବାହାଘର ସାହାଘର ହେଇଗଲା, ମୋ ବାପା ମା ମତେ ବାହାଘର କଲେନି।
ସେ ତମର କଣ ହେଲା? କାହିଁକି ତୋ ବାପାକୁ କଣ ବାହାଘର ତୋର କଲୁ? ବାପାକୁ ପଚାରିଲୁନୁ, କହିଲୁ ବାପା
ମୋ ବାପାକୁ ହେଲାଣି 80 ତ ମୋ ବୋଉକୁ ହେଲାଣି 60।
ତୋ ବାପାକୁ 80, ତୋ ବୋଉକୁ 60।
ହଁ,
ଏ
ନାଇଁ, କମି ଆଉଛି ଦିନକୁ ଦିନ, ଯେତେ ପାଲା ହବ ସେତେ କମି ଆସିବନି।
ଆଉ ହଁ ତୁ ଏମିତିକା ପୁଅ ଟିକେ ଢିଲେ ଦିଅ
ହଁ, ଇରେ ବାଇକ ପୁଅ। ହ୍ୟାଲୋ ଆଜ୍ଞା,
ମୋବାଇଲ
ମୋ ମନ ତ ଖାଲି ଏ ଭଉଛି ଆଉ ମୋ ମନ ତ ଖାଲି ଏମିତି ସେମିତି କେମିତି ହେଲା, ମୋ ସାଙ୍ଗ ପିଲାମାନେ ସବୁ ତ ବାହାଘର ସାହାଘର ହେଇଗଲେଣି।
ଭାଇ ଭୋଇଥା।
ତେଣୁ ଦିଦିକ ଆମର ସବୁଦିନେ ପାଲାରେ କହୁଛନ୍ତି ବାପା ମା ହଉଛନ୍ତି ଆମ ପ୍ରଥମ ଗୁରୁ, ବାପା ମାଙ୍କର ଆଶୀର୍ବାଦ ଯୋଉ ପୁଅଙ୍କ ଉପରେ ଥିବ ସେ ପୁଅ କୌଣସି ଜାଗାରେ ହାରିବନି।
ହଁ ହଁ
ତେଣୁ ମୁଁ ମନେ ମନେ ଚିନ୍ତା କଲି, ଦିନେ ଅଭିମାନ ମାଇଲି ଆଉ ଦିନେ ମାନ ମାଇଲି।
କଣ କଣ ଅଭିମାନ କଲ?
ମୋ ବୋଉ କହିଲା ଗଗନରେ, ମୁଁ କହିଲି ଆଜ୍ଞା।
ମନ
ନା ଖାଇବୁ ଆସୁନୁ। ମୁଁ କହିଲି ଜମା ଖାଇବିନି, ଜମା ଖାଇବିନି, ଜମା ଖାଇବିନି। ନା କଣଟା ହେଇଛି କହୁନୁ। ମୁଁ କହିଲି କଣଟା ନ ହେଇଛି ତୁ କହୁନୁ। ତମେ ଯଦି ବାପ ମା, ତମକୁ ହେଲାଣି 60 ବର୍ଷ, ବାପାକୁ ହେଲାଣି 80 ବର୍ଷ, ଏ ବୟସରେ ତମେ ଆମକୁ ରୋଷେଇବାସ କରିଦବ, ମୋ ସେବା ଯଦି ତମେ କରିବ, ତାହେଲେ ମତେ ଜନ୍ମ କରିବା ଧିକ।
ହଁ ଧିକ ଆଉ
କଣ ପାଇଁ ମତେ ଜନ୍ମ କରୁଥିଲ? ମୋ ବୋଉ କହିଲା ଆରେ ଏମିତି ସେମିତି କଣ ବୁଲେଇ ବାଙ୍କେଇ କହୁଛୁ, କଣଟା ହେଇଛି କହୁନୁ। ମୁଁ କହିଲି କଣଟା ନ ହେଇଛି, ଆଜି ରାତିରେ ବାପାକୁ ଟ୍ରେନିଂ ଦବ, ରାତି ପାଇବନି, ବୋଉ ପିଲା ଆସି ଘରେ ପହଞ୍ଚିବ।
ହଁ ଲେ ବାପ ଲୋ।
ଆମେ ପୁଅ ବୋଉ ତୁମକୁ ରୋଷେଇ ବାସ କରିଦବୁ, ତମର ସେବା ନେବା କରିବୁ।
ହଁ କରିବୁ।
ଯଦି ଏବେଠୁ ତମର ସେବା ନେବା ନ କରିବୁ, ତାହେଲେ ଆମକୁ ତମେ ଜନ୍ମ ଦେବା ଆମକୁ ଧିକ ନୁହଁ, ଆମେ କାହିଁକି ପାପରେ ଭାଗି ହବୁ?
ଆଉ ତୋର ତୋ ପୁଅ ପଣା ଧିକ।
ମୋ ବୋଉ ବୁଝିଗଲା, ମୋ ବୋଉ ବୁଝିଗଲା।
ଆଉ ତୁ ବୋଉ ଡାକିଲୁ,
ରାତିରେ ବାପାକୁ ଟ୍ରେନିଂ ଦେଇଦେଲା।
ବୋଉ ଡାକିଲୁ।
ଯଦି ଟ୍ରେନିଂ ଦେଇଦେଲା, ବାପା ସକାଳେ ମତେ ଡାକିଲେ, କହିଲେ ଗଗନରେ।
ହଁ, କଣ ଆଜ୍ଞା? ଆଜ୍ଞା ରେ, ହେଇ, ତୋ ବାପା ଡାକିଲା ଗଗନରେ, ତୁ କହିଲୁ ଆଜ୍ଞା ରେ।
ମୁଁ କହିଲି ହଁ ର ବେଶୀ ସେମାନେ ନା ଆଜ୍ଞା।
ତୁ ପୁଅ ନା କଣ? ନା।
ବାପା ମତେ କହିଲା, ଗଗନ ମୁଁ ତ ବୁଢା ହେଲାଣି, ଆଉ ଆଜିକାଲି ତ ରାଜି ରୁଜା ବେଳ, ତୁ ତ ବାହାରେ ବୁଲୁଛୁ, ପାଲା ଗାଉଛୁ, ଯା ବାପା ଯୋଉଠୁ ମନ ଇଚ୍ଛା ବୋଉଟେ ନେଇ ଆସିବୁ, ମୁଁ ତାକୁ ଅଙ୍ଗୁରିକିରି ଘରକୁ ନେଇଯିବି।
ଆଉ ହଁ ହଁ, ହେ ହେ,
ବାଇକ ପୁଅ ଫୁଲ ଅର୍ଡର ପାଇଗଲି ଆଜ୍ଞା। ପ୍ରଥମ ଗଲି ଆମର ଏ ପାରାଦୀପି,
କୋଉଠି କି? ଇଲା ବାପ,
ପାରାଦୀପି ଷଣ୍ଢ କୁଦୁ
ହେ, ସେଠି କଣ
ଭାଇନା। ସେଠି ସୁନ୍ଦରୀ କଣ କରିଛି?
କଣ କଣ କରିଛି?
ସୁନ୍ଦରୀ କହୁଛି, ହେ ଲୁକୁଆ ନବଗନ
କଣ ସୁନ୍ଦରୀ କହିଥିବ ଶୁଖୁଆ ନବ ଗୋ ଶୁଖୁଆ, ତମକୁ ଶୁଭିଲା ନୁକୁଆ ନା?
ଆଜ୍ଞା।
ଛୋଟ ଝିଅଟି ଛୋଟ
ସୁନ୍ଦରୀ କି ସେଇଠି ମୁଁ ଚାହିଁଦେଲି, ସେ ମତେ ଅଂଛା କରିଦେଲା।
ହେ ରହ, ଚାହିଁବା ଯା ଅଂଶ କରିବା ସେଇଆ।
ସେଇଟା ଏକା କଥା।
ହଁ
ସେଇଠି ଆମର ଚାରି ଚକ୍ଷୁ ମିଳନ ହେଇଗଲା। ମୁଁ ତାକୁ କହିଲି, ହଇୟ ଶୁଖୁଆ ବାଲି, ଶୁଣୁ, ତୋତେ ଆଉ ଶୁଖୁଆ ବେପାର କରିବା ପାଇଁ ପଡ଼ିବନି।
ଆଁ, କଣ କହୁନ?
ମୁଁ ବାପର ମାର ଗୋଟାଏ ପୁଅ, ମୋର ବାଟିଏ ସମ୍ପତ୍ତି, ବାହାରେ ବୁଲୁଛି, ପାଲା ଗାଉଛି, ଆ ରାଜାରାଣୀ ହେଇ ରହିବୁ।
ହଁ ହଁ ହଁ, ହେଇଲା।
ଭାଇନା ସେ ମୋ କଥାରେ ରାଜି ହେଇଗଲା। ମୁଁ ସେ ଝଟକିନା ରାଜି ହେଇଗଲା, ମୁଁ ପଟକିନା ତା ହାତ ଧରିଦେଲି।
ହଁ,
ଘରକୁ ଆଇଲି।
କଣ ହେଲା?
ବାଇକ ପୁଅ,
ଆଉ ବାସା ହେଲା, ଜଲପକତରେ ଶୋଉଥିବ, ପୁଣି କାନ୍ଦୁ ନାହିଁ।
ବାଇକ ପୁଅ, ଘରକୁ ଆଇଲି।
ହଁ,
ହେ ପ୍ରଥମରେ ବିବାହ ହେଲି ଲୋ, ସେ ତ ପୁଚୁକି ଗାଲି, ଘରକୁ ଆସିଲା ଦିନଠୁ ସେ ତ ଛେରିଲା ଖାଲି। ଘରକୁ
ଆସିଲା ଦିନଠୁ ସେ ତ ଛେରିଲା ଖାଲି।
ମୁଁ ର ମୁଁ ଚିନ୍ତା କଲି, ମୋ ଦୋଷ ନା ମୋ ବାପା ମାଙ୍କ ଦୋଷ? ଆଜ୍ଞା ଯେମିତି ତାକୁ ଘରକୁ ଆଣିଛି, ମଉସା ଆପଣମାନଙ୍କର ଆଣ ଖାଇ କହୁଛି,
କୋଉଠି କାକରରେ ମଉସା ମାନେ କହୁଛି କାକର ଆଣ କାଇଁ ଖାଉଛୁ, ତୋର ଆଣ ଖାଉନୁ, ତୁ ତୋର ଆଣ ଖାଉନୁ,
ଏ ପାଲା ଉଷୁମ ହଉଛି ବଇଛନ୍ତି, ମୋର ଆଣ ମୁଁ ଗୋଟାଏ।
ଆଉ କଣ ସବୁ ଦି ଦିଟା
ଆଜ୍ଞା ଭାଇନା ତାକୁ ଆଣିଲି ତ ଆଣିଲି, ଏ ଯୋଉ ଷଣ୍ଢକୁ ପାରାଦୀପି ଷଣ୍ଢକୁ ତାକୁ ଧରି ଆଣିଛି, ସେ ଯୋଉ ଲୁଣି ଶୁଖୁଆ ଗରା ଖାଇଛି ଭାଇନା, ରାତି ସାରା ସେ ଡିସେଣ୍ଟ୍ରି ଝାଡ଼ା, ରାତି ସାରା ଡିସେଣ୍ଟ୍ରି ଝାଡ଼ା।
ଏ
ତାକୁ କଣ କରିବି?
ଶହେ
ନାଇଁ 102 ଡାକିଲିନି ଆଜ୍ଞା। ତାକୁ କହିଲି, ହେ ପ୍ରଭୁ, ହେ ତୋ ବାନା ଧରିଛି, କେମିତି ଶୀଘ୍ର ରାତି ପାଇବ, ତାକୁ ନେଇକି ବ୍ଲକରେ ଡିପୋଜିଟ୍ ରଖିବି।
ବିହନ ରହିବ।
ବ୍ଲକ ଷଣ୍ଢ ହେଇ ବୁଲିବ ସେ। ଆଉ ଆଜ୍ଞା ବାପାକୁ ଏ କଥା କହିବି ଆଉ କଣ, ବାପା ତ ମତେ ଫୁଲ ଅର୍ଡର ଦେଇଛନ୍ତି। ତାପରେ ଗଲି ବାଇକ ପୁଅ, ନାଇଁ ଚାଲିଛି।
ଆଉ ଆଣିଲୁ ନା ସେଇଠୁ ରହିଲା?
ତାପରେ ଗଲି କେନ୍ଦ୍ରାପଡ଼ା ବସଷ୍ଟାଣ୍ଡ, ସୁନ୍ଦରୀକି ଦେଖିଲି ବସଷ୍ଟାଣ୍ଡରେ। ସୁନ୍ଦରୀ ମୋର କହୁଛି, ସେ ପିଟିଲି ନବ ଗୋ, ସେ
ଏ ଫେରିବାଲି
ବେପାରୀ ମୁଣ୍ଡା ସବୁ। ଆଜ୍ଞା ତାକୁ ବି ସେଇଭଳି ପଟେଇଲି। ଘରକୁ ଆଇଲି। ଯଦି ଘରକୁ ଆଇଲି ଆଜ୍ଞା,
ଏଇଟା ଭଲ ପଡୁଥିବ।
ନାଇଁ ଭଲ ଯେ ତନୁ ପାତଳି ଦେଖିବା, ହଁ ହଁ ହଁ, ମାନେ ଫିଟଫାଟ ଭଲ, ସରୁ ଅଣ୍ଟା ଆଉ ପାଦଟା ବି। ହେ ଦ୍ୱିତୀୟରେ ବିବାହ ହେଲି ଲୋ, ସେ ତ କାଳି କୁତୁରି, ଘରକୁ ଆସିଲା ଦିନଠୁ ସେ ତ ହେସବୁ ତୁରି।
ବଡ ପାସ୍ ପରେ ସାନ ପାସ୍ ଆସିଗଲା।
ବଡ ଦିଦି ପରେ ସାନ ଦିଦି ଆଇଲେ।
ଏଇଟା ଭଲ।
ପ୍ରଭୁଙ୍କୁ ଡାକିଲି।
ଆରେ ତାକୁ କଣ କାମରେ ନାଗିଲା?
ଆମ ଦିଦି କହୁନଥିଲେ ପ୍ରଭୁଙ୍କ ନାମ ଯେତେ ଧରିବ ସେତେ ପାପ କ୍ଷୟ ହବ। ମୁଁ ପାପ ଅର୍ଜନ କରୁଛି,
ଆରେ ସେ କାମରେ ନାଗିଲା।
ରାତି ଦିନ ପ୍ରଭୁଙ୍କୁ ଡାକୁଛି, କାମରେ ଲାଗିଲା। ହଁ ହଁ, ଏ ବାଇକ ପୁଅ, ନାଇଁ ନାଇଁ, ସେ ପିଲାଟି କାମରେ ଲାଗିଲା ଆଜ୍ଞା। ଖରା ଦିନିଆ ଟାଇଚିନି ପୋଖରୀ ହୁଡ଼ା ଦେଖି ଦିପା ବିଲ କରିଥିଲି, ମାନେ ପୋଖରୀ ପାଖରେ ଦିପା ବିଲ ଟାଇଚିନି କରିଥିଲି। ଭାଇନା ଆପଣଙ୍କ ତ ଜାଣିଥିବେ, ଦି ପାଣି ଦେଇଛି, ପୋଖରୀରୁ ପାଣି ଶୁଖିଗଲା ଆଜ୍ଞା। ଯଦି ପୋଖରୀ ପାଣି ଶୁଖିଗଲା, ଇଏ ଯୋଉ ଲୋକଟି ଆସି ଦେଲାନି, ଇଏ ଯୋଉ ଲୋକଟି ଦେଲା, ଘର ଭିତରୁ ଯନ୍ତ୍ର ଲଗେଇଦେଲି, ଟାଇଚିନି କିଆରିଛି। ଆଉ କୋ ରାତି ସାରା ଯନ୍ତ୍ର ମାଡୁଛି ମାଡୁଛି ମାଡୁଛି, ଆ ତିନି ପାଣି ପାଇଗଲା ତ। ଆଉ ମୁଁ କହିଲି ଯାହା ହଉ, ଇଏ ଗୋଟା କାମରେ ଲାଗିଲା। ତାକୁ ପଞ୍ଚାୟତରେ ଷଣ୍ଢ କରି ବୁଲେଇଲି। ତାପରେ ଗଲି, ତାପରେ କୋଉଠି ଗଲି ଜାଣିଛ? କଟକ, କଟକ, କଟକ। ଏ ଦ୍ୱିତୀୟରେ ବିବାହ ହେଲି ଲୋ, ସେ ତ ଟେଣ୍ଟେଇ ଗୋରି, ଘରକୁ ଆସିଲା ଦିନଠୁ ତାର ଉଠିଲା ଦାଢି।
ସବୁ ଡ୍ୟାମେଜ ପଡୁଛି।
ନା, ସେ ୟୁରିଆ ସାର ଖାଇ ଦେଇଛି ଛଡା ଖାଇଛି।
ଆଜ୍ଞା, ଆମ ବାରିକ କହିଲା, ଗଗନ। ମୁଁ କହିଲି ଆଜ୍ଞା। ନା, ତୋ ଘର ଆଉ ମୁଁ ଖେର ବାର କରିବିନି।
କାହିଁ?
ଏ ଅସୁବିଧା କ'ଣ ହେଲା? କ'ଣଟା ଅସୁବିଧା ହେଲା? ମୁଁ ତ ବର୍ଷରେ ଥରେ ଖେର ହଉନି କି କେଶ କାଟୁନି। ହଁ, 7 ଗୁଣି, 7 ଗୁଣି ଧାନ ନଉଛୁ, କାଟିବୁ, ମୋ ଘର କରିବୁନି କ'ଣ ପାଇଁ?
ପାଲା ସବୁବେଳେ ବାହାରେ।
ନା, ତମ ସ୍ତ୍ରୀ ପିଛେ କିଏ ମୋର ଗୋଟା ଲେଖା ଖୁର ନଷ୍ଟ କରିବ? ଗୋଟାଏ ପେଞ୍ଚରେ ଗୋଟା ଖୁର ନଷ୍ଟ। ଯଦି ସ୍ତ୍ରୀକି ରଖିବ ତାହେଲେ ତମେ ଅନ୍ୟ ବାରିକ ଦେଖ, ଯଦି ତାକୁ ନ ରଖିବ ତାହେଲେ ମୁଁ ତମ ଘର ଯେମିତି କରୁଥିଲି ସେମିତି କରିବି। ଆଉ ମୁଁ କହିଲି ନାଇଁ, ତାକୁ ବିଦା କରିଦେବି। ଆଜ୍ଞା, ତାକୁ ବିଦା କଲି। ତାପରେ ଗଲି ଲୋ ମାଉସୀ ଭୁବନେଶ୍ୱର, ଭୁବନେଶ୍ୱର ବସଷ୍ଟାଣ୍ଡ।
ଏଇଟା କ୍ଲିୟର କରିବା।
ଏଇଟା ଭଲ ପିଲାଟା, ଏଇଟା ଭଲ, ମନକୁ ଗଲା। ହଁ, ଗୋରା ପିଲାଟା ପୁରା ମାଇଲା ମାଇଲା ମାଇଲେ, ମୁଁ ଯେମିତି ଯାଇଛି ସେମିତି ମାଇଲା।
କଣ ମାଇଲା?
ଆଉ ଇରେ ଆଖି ମାଇଲା ରେ।
ଇରେ, କଣ ମାଇଲା?
ଆଜ୍ଞା, ଏ ଚତୁର୍ଥରେ ବିବାହ ହେଲି ଲୋ, ଏ ତ ସମ୍ପଟ ସାଧା, ଏଇଠି ରହିଲା ଭାଇନା ଟିକିଏ ଅସୁବିଧା। ଏଇ
ସବୁ ତ ଭଲରେ ଚାଲିଲା, ଏଠି ଅସୁବିଧା କଣ ହେଲା?
ଭାଇନା,
ର, ଏଇଠୁ କହିବୁ।
କଣ କହିବି ଭାଇନା, ତାର ଉପରେ ନାହିଁ ନା ତଳେ ନାହିଁ,
ଏଇ, ଆଡକୁ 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 ଆଡକୁ। ଏ ପରିଷ୍କାର କରି କହ, ନହେଲେ ପାହାର ତଳେ ପଡିବନି, ସବୁ ପିଠିରେ ନଦା।
ତାର ନାହିଁ, ତାର ଉପରେ ନାହିଁ ନା। ଏମାନେ କଣ ବୁଝିଲେ? ନାଇଁ ନାଇଁ, ତମେ କଣଟା ବୁଝିଲ?
କଣ୍ଟା ନୁହଁ, କଣ?
ଇରେ ବାଇକ ପୁଅ, ଇରେ ତାର ତଳ ଦାନ୍ତ ନାହିଁ ନା ଉପର ଦାନ୍ତ ନାହିଁ, ସମ୍ପଟ
ଆରେ ଉଠିନି।
ଏ ତା ମାନେ ସେ 80 ବର୍ଷ ବୁଢୀ।
ସାଧା। ଆରେ ଯେତେ ମୁଁ ବୁଲିଲି, ଏ ଯେତେ ମୁଁ ଖୋଜିଲି, ଏ ସାରା ଦୁନିଆ, କାହିଁ ନ ମିଳିଲା ମନ ଲାଖି କନିଆ ହାଏ, କାହିଁ ନ ମିଳିଲା ମନ ଲାଖି କନିଆ। ଯେତେ ମୁଁ ବୁଲିଲି, ଯେତେ ମୁଁ ଖୋଜିଲି ଏ ସାରା ଦୁନିଆ, କାହିଁ ନ ମିଳିଲା ମନ ଲାଖି କନିଆ ହାଏ, କାହିଁ ନ ମିଳିଥିଲା ଗୋଟି ତାର ରଙ୍ଗଟି ସଫା, ଦେଖିଲା ବେଳକୁ ତାର ନାକ ଚେପଟା। ମିଳିଥିଲା, ଦେଖିଲା ବେଳକୁ ତାର ନାକ ଚେପଟା। ଆଉ ଗୋଟେ ମିଳିଥିଲା ତନୁ ପାତଳି, କାଳି ଦେଖି ବାପା ମୋତେ ଦେଲେ ଗାଳି। ଆଉ ଗୋଟେ ଆଜିକାଲି ଝିଅଙ୍କର, ଆଜିକାଲି ଝିଅଙ୍କର ଢଙ୍ଗ ଏଇଆ, କାହିଁ ନ ମିଳିଲା ମନ ଲାଖି। ମନେ ମନେ ଭାବିଲି ମୁଁ ଭଲ ପାଇବି, ସୁବିଧା ପାଇଲେ ତାର ହାତ ଧରି।
ଏ କଣ?
ମୁଁ କହିଲି ଇଏ ମୋ ମେସେଜ।
ମିସେସ ମିସେସ।
ମନେ ମନେ ଭାବିଲି ମୁଁ ଭଲ ପାଇବି, ସୁବିଧା ପାଇଲେ ତାର ହାତ ଧରିବି। ମନେ ମନେ ପାଶକୁ ଗଲି ମୁଁ ଧାଇଁ, ନିରାଶରେ ମୁହଁ ମୋଡ଼ି ଦେଲେ ଫେରାଇ। ଏହା ଭାବି ଜାପା ଆଜିକାଲି ଝିଅଙ୍କର, ଆଜିକାଲି ଝିଅଙ୍କର ଢଙ୍ଗ ଏଇଆ, କାହିଁ ନ ମିଳିଲା ମନ ଲାଖି କନି, ମନ ଲାଖି କନିଆ। ଯେତେ ମୁଁ ବୁଲିଲି, ଯେତେ ମୁଁ ଖୋଜିଲି ଏ ସାରା ଦୁନିଆ, କାହିଁ ନ ମିଳିଲା ମନ ଲାଖି କନିଆ, କାହିଁ ନ ମିଳିଲା ମନ ଲାଖି କନିଆ, କାହିଁ ନ ମିଳିଲା ମନ ଲାଖି କନିଆ। କାମ ଇଏ।
ଜନ ଦେଇ ମନ କର୍ଣ୍ଣ, ଆଉ ଏ ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନ।
ବୋଲ ରାମ ଶ୍ରୀୟା ରାମ ଶ୍ରୀୟା ରାମ ଜୟ ଜୟ ରାମ। ବୋଲ ରାମ ଶ୍ରୀୟା ରାମ ଶ୍ରୀୟା ରାମ ଜୟ ଜୟ ରାମ।
ଭାବ ଦିଅଙ୍କ କରୁଣା ହୋଇଥିବ ଯେବେ, ଭଲ ମନ୍ଦ ପାଲା କିଛି ଶୁଣାଇବି ତେବେ।
ବୋଲ ରାମ ଶ୍ରୀୟା ରାମ ଶ୍ରୀୟା ରାମ ଜୟ ଜୟ ରାମ। ବୋଲ ରାମ ଶ୍ରୀୟା ରାମ ଶ୍ରୀୟା ରାମ ଜୟ ଜୟ ରାମ।
ଭାବ ଦିଅଙ୍କ ନିକଟେ କରୁଅଛି ଅଳି, ଭବିଷ୍ୟ ମଙ୍ଗଳ ନିଶେ କରିବେ ବନମାଳୀ।
ବୋଲ ରାମ
ଶ୍ରୀ ରାମ ଶ୍ରୀ ରାମ ଜୟ ଜୟ ରାମ। ବୋଲ ରାମ ଶ୍ରୀ ରାମ ଶ୍ରୀ ରାମ।
ଜୟ ଜୟ ରାମ।
ବୋଲ ରାମ ଶ୍ରୀ ରାମ ଶ୍ରୀ ରାମ ଜୟ ଜୟ। ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ମାତୃସ୍ଥାନିଆ ଭଗ୍ନୀସ୍ଥାନିଆ ମା ଭଉଣୀ ମାନେ ଲକ୍ଷ୍ୟ ଦେଇଥିବେ। ମୀରା ଆଜି ଚିହ୍ନୁଛି ସେଇ ଶ୍ୟାମ ଘନକୁ, ସେଇ ଗିରିଧାରୀ ଗୋବିନ୍ଦକୁ ପୂଜା କରୁଛି, ଡାକୁଛି, ତାରି ପାଦ ପଦ୍ମରେ ମନ ପ୍ରାଣ ସମର୍ପଣ କରିଦେଇଛି। ସେ ଆଜି କିଛି ଜାଣିପାରୁନି, କିନ୍ତୁ ସେଦିନ ଆଜି ବାଧା ଉପୁଜି ଯାଇଛି। କଣ ବାଧା ଉପୁଜୁଛି ନା ବାଧା ଉପୁଜୁଛି ବିଧୁ ଅର୍ଚ୍ଚନାରେ, ବାରି ଯାଖି ବାରି ପାରୁନାହିଁ। ଏଣେ ସିଂହ ଦ୍ୱାରେ ଗହଳ ଚହଳ, ଯେ ମାୟୋଇ ଯିବେ ବିବାହ। ଆଜି ବାଧା ଉପୁଜୁଛି ବିଧୁ ଅର୍ଚ୍ଚନାରେ। ଆଜି ବିଧୁମୁଖୀ କି ଚନ୍ଦ୍ରମୁଖୀ ଆଜି ପୂଜା କରୁଥିଲା ବେଳେ ସେଇ କୃଷ୍ଣଙ୍କର ମୂର୍ତ୍ତି କି ଆଜି ବାଧା ଉପୁଜି ଯାଉଛି। କାହିଁକି ବାଧା ଉପୁଜୁଛି ନା ସିଂହଦ୍ୱାର ଆଜି ଗହଳ ଚହଳ ଶୁଭୁଛି। ଡାକିଲା, ଲୋ ସଖୀ, ଆଲୋ ସିଂହଦ୍ୱାର ଦ୍ୱାର କାହିଁକି ଏତେ ଗହଳ ଚହଳ? ଆଲୋ କଣ ହେଇଛି କିଲୋ?
ତମେ କଣ କିଛି
ନା ଆଲୋ ଜେମା ଦେଇ, ତମେ କଣ ଜାଣିପାରୁନା? ଆଲୋ ତମର ବା ବର ଆସୁଛନ୍ତି। ବର କାହା ପାଇଁ ବର ଆସୁଛି? ନା ତୁମ ପାଇଁ ବର ଆସୁଛି। ନା ମୁଁ ତ ଆବାଲ୍ୟରୁ ବିବାହ ହେଇଛି, ମୋର ତ ବର ଅଛି, ଆଉ ପୁଣି ବର କିଏ ବିବାହ ହବ? ନା ଜେମା ଦେଇ ତମେ ବିବାହ ହବ। ନା ମୁଁ ବିବାହ ହେବି? ମତେ ବା ମୋ ମା ବର ଦେଇଛି, ମୁଁ ତ ତାକୁ ବିବାହ ହେଇଛି, ତାକୁ ପୂଜା କରୁଛି, ନାରୀ ଧର୍ମକୁ ପାଳନ କରୁଛି, ପୁଣି କଣ ବିବାହ ହେବି? ସଖୀ ମାନେ ବୁଝେଇଲେ, କହିଲେ ରାଜଜେମା, ତମେ ଯଦି ବିବାହ ନ ହବ ନା, ଆଉ ତୁମର ପରିବାର ସବୁ ନର୍କଗାମୀ ହେବେ। ବିବାହ ହବାକୁ ତୁମକୁ ପଡିବ, ଲୌକିକ ମତରେ ତୁମକୁ ବିବାହ ହବାକୁ ପଡିବ। କଣ କରିବି? ଆଜି ମୀରାବାଇ ଭାବୁଛି। କାହିଁକି ଭାବୁଛି ନା ଯୋଉ ମା ତାକୁ ଆଜି ବର ଦେଇଥିଲା, ସେ ମା ତା ପାଖରେ ଆଜି ନାହିଁ। ସେଇଠି ମୀରା ଭାବୁଛି, ମା ସିନା ଥିଲେ, ମା ସିନା ଥିଲେ ମତେ ଆଜି କହିଥାନ୍ତା, ମତେ ବର ଦେଇଛି, ମୁଁ ତାକୁ ବିବାହ ହେଇଛି, ତା ସେବା କରୁଛି, ପୂଜା କରୁଛି। ଆଜି ତ ମା ମୋ ପାଖରେ ନାହିଁ, ଆଉ କିଏ କହିବ?
ନା ନା।
କାହିଁକି ନା ମା ତାର ଇହକାଳ ପରିତ୍ୟାଗ କରି ଆଜି ଚାଲି ଯାଇଛନ୍ତି ସ୍ୱର୍ଗଧାମକୁ। କିନ୍ତୁ ଆଜି ମୀରାବାଇ ସେଇ କଥା ଭାବୁଛି, କହିଲା ମା ଥିଲେ ଆଜି ମତେ ବୁଝେଇଥାନ୍ତା, ମା ଥିଲେ ଆଜି ଜନସମାଜ ମୁଖରେ କହିଥାନ୍ତା ମୋ ଝିଅ ବିବାହ ହେଇଛି ବୋଲି, 3 ବର୍ଷରୁ ମୁଁ ବର ଲାଭ କରିଛି, ପୁଣି କଣ ବର ମୋର ଦରକାର।
ଦରକାର।
ସେଇଠି ଆଜି କାନ୍ଦୁଛି ଝିଅଟିଏ। କେମିତି ନା ଦୁନିଆର ସବୁ ପାଇବ, ହେଲେ ଦୁନିଆରେ ପାଇବାନି ଆଉ ବାପ ମା।
କେମିତି? ପାଇବ। ମା।
ହେଲେ ଦୁନିଆରେ ତୁମେ ସବୁ ପାଇଯିବ, ପାଇବନି ପିତା ମାତା। ଆରେ ହୋ, ଆରେ ହୋ, ଓ ପାଇବନି।
ଆରେ ହୋ, ବାପା ମା।
ଦୁନିଆରେ ତୁମେ ସବୁ ପାଇବ, କିନ୍ତୁ ପାଇବନି ବାପାକୁ ଆଉ ପାଇବନି ମାକୁ।
ମାକୁ।
ସେହି ମହିୟସୀ କରୁଣାମୟୀ ସେ, ସେହି
ମହିୟସୀ
କରୁଣାମୟୀ ବାତ୍ସଲ୍ୟମୟୀ ତାନା, ସେ ମା, ସେ ମା ବାତ୍ସଲ୍ୟମୟୀ ତାନା।
ସେ।
ଦୁନିଆର ସବୁ ପାଇବ, ହେଲେ ବାପା ମାକୁ ପାଇପାରିବ ନାହିଁ। ସମସ୍ତେ ସ୍ନେହ ଶ୍ରଦ୍ଧା ଦେଇପାରନ୍ତି, କିନ୍ତୁ ଅମୂଲ୍ୟ ରତ୍ନ ହଉଛନ୍ତି ପିତା ଆଉ ମାତା।
ହଁ।
କେମିତି ଆଜି ମୀରାବାଇ ସେ କଥା କହୁଛି, ସଖିଲୋ କାହାକୁ କହିବି ଏ ଦୁଃଖର କଥା?
କଥା।
କହିଲା ମୋ ମା ସିନା ଥିଲେ ଆଜି ଜାଣିଥାନ୍ତା, ମୋ ମା ଥିଲେ ସିନା ଆଜି ବୁଝିଥାନ୍ତା, ସେ କରୁଣାମୟୀ, ସେ ବାତ୍ସଲ୍ୟମୟୀ ଆଜି ମୋ ପାଖରୁ ଛଡା ହେଇଯାଇଛି। ଆଜି ଝିଅଟି ଆଜି ମା କଥାକୁ ଭାବି ଧାର ଧାର ଆଖିରେ ଲୁହ, ଛାତିରେ କୋହ। କାହିଁକି? କହିଲା ହେ ମୋର ଜନନୀ, ବିଶ୍ୱର ଜନନୀ, କୋଳେ ଧରିଥିଲୁ ମା, ହେ ମୋର ଜନନୀ, ଜନନୀ କୋଳେ ଧରିଥି, ଅଜ୍ଞାନ ଅନ୍ଧାରେ ଭ୍ରମୁଛି ସଂସାରେ, ଅଜ୍ଞାନ ଭ୍ରମୁଛି,
ବିଶ୍ୱର ସଂସାରେ।
କିଏ ହେବ ମୋର ସାହା, ହେ ମୋର ଜନନୀ, ବିଶ୍ୱର ଜନନୀ ମା। ଆଜି ମୀରାବାଇ ସେଇ ମା କଥା ଭାବୁଛି, କହିଲା ହେ ଜନନୀ, ମତେ ତୁ କୋଳେ ଧାରଣ କରିଥିଲୁ, ଆଜି ଅଜ୍ଞାନ ଅନ୍ଧକାର ମତେ ଛାଡି ତୁ କୁଆଡେ ଗଲୁ, କାହିଁକି ଗଲୁ ମା? 10 ମାସ 10 ଦିନ ତୋ ଉଦରେ କି କଷ୍ଟ ସହିଲୁ ମା, 10 ମାସ ଦିନ ତୋ ଉଦରେ କି କଷ୍ଟ ସହିଲୁ, ସ୍ତନ ଭାଙ୍ଗି କ୍ଷୀର ଦେଇଥିଲୁ ବୋଲି, ସ୍ତନ ଭାଙ୍ଗି ଦେଇଥିଲୁ ବୋଲି, ବାତ୍ସଲ୍ୟମୟୀ ତୋ ନାଁ, ହେ ମୋର ଜନନୀ। କହିଲା ସେଇଥିପାଇଁ ତୋ ନାଁ ହଉଛି ବାତ୍ସଲ୍ୟମୟୀ। 10 ମାସ 10 ଦିନ ତୋ ଉଦରରେ ତୁ କେତେ କଷ୍ଟ ସହିଛୁ, କେତେ ଦୁଃଖ ସହିଛୁ, କିନ୍ତୁ ଆଜି ହତଭାଗୀ ପାଖରେ ନାହିଁ ମା, ତୁ ମତେ ବର ଦେଇଛୁ। ଆଜି ଜନଜଗତ ମୁଖରେ ତୁ କହିଥାନ୍ତୁ ମୋ ଝିଅ ବିବାହ ହୋଇଛି, ମୁଁ ତ ମୋ ବର ହଉଛି କୃଷ୍ଣ, ମୋ ବର ହଉଛି ଶ୍ୟାମ ଘନ, ମୋ ବର ହଉଛି ଗୋପାଳ, ମୋ ବର ହଉଛି ଗୋବିନ୍ଦ। କହ ମା, ଆଜି କିଏ କହିବ? ସେ ଦିନର କଥା କଣ ମୁଁ ଆଜି ଭୁଲି ଯାଇଛି ମା? କହିଲା ଧୂଳି ଧୂସର ତ ଶରୀରକୁ ମୋର ସଜାଡ଼ି ଦେଇଛୁ ମା, ଏ ଧୂଳି ଧୂସର ତ ଶରୀରକୁ ମୋର ସଜାଡ଼ି ନ ଦେଖିଲେ ବାଇଆଣୀ ହେଇ, ଟିକେ ନ
ଦେଖିଲେ।
ବାଇଆଣୀ ପରି କହିବୁ ବାଇଆ, ହେ ମୋର ଜନନୀ ବିଶ୍ୱର କୋଳେ ଧରି।
ଏଇ ଅଧ୍ୟାୟଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।